ଆସିକି ଆମେ ପହଞ୍ଚିଗଲୁ ରାମ ମନ୍ଦିର ରାସ୍ତା, ମାନେ କେତେ ଗାଡ଼ି ମଟର ଗହଳି। ଏଇଠୁ ଯାଉଛନ୍ତି ରାମ ମନ୍ଦିର। ଆଉ ଯେଉଁଭଳିଆ ଗହଳି ଦେଖନ୍ତୁ, ଗାଡ଼ି ମାନେ ଆଉ ଅଭାବ ନାହିଁ, ଗାଡ଼ି ପୁରା ଠେସା ଠେସି ଯାଉଛି। ଆଉ ଏଭଳି ଆଉ ଆସନ୍ତୁ ଥରେ ଆଜି ଦେଖିକି ଯାଆନ୍ତୁ, ବା ଯେତେବେଳେ ଆସିକି ଦେଖନ୍ତୁ କି ଗହଳି, ଜନ ଗହଳି କେମିତି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଗହଳି ମାନେ କହିଲେ ନ ସରେ। ଗାଡ଼ି ତ ଗହଳି, ଲୋକ ଯାହା ଗହଳି ଥିବେ କହିବାକୁ ପଡ଼ିବନି। ଆଉ ଏଭଳି କ'ଣ ହେଇଛି? ହଁ, ଓ ହେଇଠି ରାମ ମନ୍ଦିର ଦେଖନ୍ତୁ। ଏ ଶ୍ରୀରାମ ଗୋଟେ ପାହାଡ଼ ଉପରେ। ରାମ ମନ୍ଦିର ଗୋଟେ ପାହାଡ଼ ଉପରେ, ବଜରଙ୍ଗୀ ବାଲି ସଙ୍କଟ ମୋଚନ। କିରେ କିରେ, ଏମିତି କ'ଣ ଚଲାଉଛି କି ତୁ ଗାଡ଼ି? ହଁ, ହଉ, ଯେଉଁଭଳିଆ ଭିଡ଼ ଲାଗିଛି କହିବାକୁ। ଇଏ ଦ୍ୱିତୀୟ ଅଯୋଧ୍ୟା। ବାବାରେ, ଗାଡ଼ି ତୁ ଗାଡ଼ି କଣ୍ଟ୍ରୋଲରେ ନେଇପାରିବୁନି କିରେ? କ'ଣ ହେଲା? ଗାଡ଼ି କାହିଁ ଜାମ୍ ହେଇଗଲା? ଗହଳି ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡରେ। ଲୋକ ତ ଲୋକ, ପ୍ରବଳ ଲୋକ, କୁଆଡ଼େ ଅନେଇବ ଏଭଳିଆ, କୁଆଡ଼େ ଦେଖିବ? ହଉ, ଦେଖନ୍ତୁ, ଆପଣମାନଙ୍କୁ ଆମେ ନେଇକିରି ରାମ ମନ୍ଦିର ନିକଟରେ ପହଞ୍ଚଉଛୁ, ଆପଣମାନେ ହିଁ ଦେଖନ୍ତୁ। ଆଉ ଗାଡ଼ି ବି ଯାଉଛି ଉପରକୁ, ଛାଡ଼ୁନାହାନ୍ତି ନା ଗାଡ଼ି। ଯେଉଁ ସକାଳୁ ସକାଳୁ ଗାଡ଼ିରେ ଯାଇଛି, ଆମେ ଯାଇକି ପହଞ୍ଚୁଛୁ। ଆପଣମାନଙ୍କୁ ନିହାତି ଭାବରେ ଠାକୁରଙ୍କ ଦର୍ଶନ କରାଉଛି। ଜୟ ଜଗନ୍ନାଥ। କି ଗହଳି ଦେଖନ୍ତୁ, ପୋଲିସ ଜଗୁଆଳା ବି ଜଗିଛନ୍ତି ଏଭଳି। ଆଉ ଆଗରେ ପଛରେ ଦେଖନ୍ତୁ କେତେ ଲୋକ, କେତେ ଗାଡ଼ି ଏଭଳି। ଆଉ ଦେଖୁଥାନ୍ତୁ, ଆପଣମାନଙ୍କୁ ନେଇକି ମନ୍ଦିର ପାଖରେ ନେଇକି ପହଞ୍ଚଉଛି। ଜୟ ଜଗନ୍ନାଥ। ଗହଳି କହିଲେ ନ ସରେ, କେମିତିଆ ଗହଳିରେ ଆମେ ଯାଉଛୁ ଉଠିକି ଏଭଳିଆ। ତଳ ଟିକେ ଏପଟେ ବୁଲେଇ ଦେବା ଟିକେ କ୍ୟାମେରା ଟିକେ। ଦେଖନ୍ତୁ ଗାଡ଼ି ରହିଲାଣି କେଉଁଠି, କେତେ ତଳେ ଏଭଳି। ଆଉ ଚାଲନ୍ତୁ ଉପରକୁ ଯିବା, ଆଉ ପୁରା ଟୋଟାଲ ଉପରେ ଦେଖେଇବି। ହଉ, ଚାଲନ୍ତୁ, ଆପଣମାନେ ତ ଆସିଛି। ଆରେ, ଏଇପଟେ ହେଲେ ବାଟ ଅଛି କିରେ? ହଉ, ଚାଲନ୍ତୁ। ଆଉ ବର୍ତ୍ତମାନ ଚଢ଼ିଲୁଣି ଆମେ, ଆହୁରି ଆଗକୁ ଅଛି କେତେ ବାଟ ଏଇଭଳି। ଚାଲନ୍ତୁ ଦେଖିବା ନିହାତି ଭାବରେ ରାମଚନ୍ଦ୍ରଙ୍କୁ ଆମେ ଦର୍ଶନ କରିବା, ଦ୍ୱିତୀୟ ଅଯୋଧ୍ୟା ଯେହେତୁ ଫତେଗଡ଼। ଆହୁରି ଉପରକୁ ଅଛି ଏଭଳିଆ।
ଛୁଆକୁ ଦି ଛୁଆଙ୍କୁ ରଞ୍ଜ ଦେଇଦେଇ ସେ ଘୋଷାଡ଼ି ଆଣିବ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଭଳି। ଆଜି ଯେଭଳିଆ ଗହଳି ନା, ପ୍ରବଳ ମାତ୍ରାରେ, କହିଲେ ନ ସରେ। ଦେଖନ୍ତୁ ଗହଳି, କେତେ କେତେ ଲୋକ ଲାଗିଛନ୍ତି, ଉପରକୁ ଉଠୁଛନ୍ତି, ଗଡ଼ୁଛନ୍ତି। ଏଇଟା ବି ଡବଲ ବାଟ ହେଇଗଲା। ଏଟା ଦେଖନ୍ତୁ ଗାଡ଼ି, ଏପଟେ ବାଟଟେ, ଏପଟେ ବାଟ। ଏଟା ପୁରା ଉପରକୁ ଯିବ କି କ'ଣ ଆମେ ଜାଣିନୁ ଭିତରେ। ଆଉ ଯାଉଛୁ, ଏପଟେ ଚଢ଼ୁଛୁ ଏଭଳି। ହଁ, ଆହୁରି କେତେ ବାଟ ଦେଖାଯିବ ଏଭଳି। ହଉ, ଚାଲନ୍ତୁ, ଆଉ କେତେ ବାଟ ରହିଲା। ଉଠାଣି ଉଠି ଉଠିକା ପାହାଡ଼ଟାକୁ ଆମେ ଅଧା କରିସାରିଲୁଣି ନିହାତି। ହଁ, ଉପରେ ବି ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଛି। ଭଲ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଉପରେ ବିକ୍ରି ହେଉଛି ଗହଳି। ଆହୁରି କେତେ ବାଟ? ହଁ, ପାଖାପାଖି ହେଇଗଲା ବୋଧେ। ନାଇଁ, ଆଉ ଟିକେ ଅଛି, ଆଉ ଟିକେ ଷ୍ଟେପ୍ ଏମିତି ବୁଲିକି ଯିବ ନାଇଁ। ବାବାରେ, ବୁଢ଼ା ବୁଢ଼ୀ ଉଠି ପାରିବେନି। ପାଣି ବୋତଲ ଧରିକି ଆସିବ ଠିକ୍। ବାଟ ବାଟେ ବି ପାଣି ବୋତଲ ଦିଆହେଉଛି ନା, କିଣିକି ନେବ, ପିଇବ। ଆଉ ମନ୍ଦିର ଠିକ୍ ଜାଗାରେ ହେଇଛି, ସବୁ ପାହାଡ଼ ଉପରେ ଯେଉଁ ଏଭଳି। ଭଲ ଲାଗିଥିଲା ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଜୟ ଶ୍ରୀରାମ। ଏଭଳି ପାଖାପାଖି ପଳେଇଗଲାଣି। ଆଉ ଗୋଟେ ଷ୍ଟେପ୍ ରହିଲା। ଏମିତି ଚାଲନ୍ତୁ ଦେଖିବା ମନ୍ଦିର ଆଉ କେତେ ବାଟ ରହିଲା। ପୁରା ପାଖାପାଖି। ବାବାରେ, ଆହୁରି କେତେ ବାଟ ରହିଲାଣି ଏ ବାବା, ତ ଝାଇଁ ଝାଇଁ ପଡ଼ିଯିବା। ହେଁ, ହଁ ବା। ଏଭଳି ଲୋକ। ଏଇପଟେ ଗୋଟେ କୁଆଡ଼େ ବାଟ, ଗୋଟେ ଗଳି ବାଟ ଅଛି ଏପଟେ। ଏପଟେ ଯିବାରେ କି ନିକଟ ହେବ? ହଁ, ହଉ ହଉ, ଏପଟେ ନିକଟ ହେବ। ଏପଟେ ଗୋଟେ ଯାଉଛୁ ଗଳି ବାଟରେ। ଫତେଗଡ଼, ଫତେଗଡ଼, ବା ବା ବା। ଓ ହଉ, ପାହାଡ଼ ଉପରେ ଠାକୁର ରହୁଛନ୍ତି। ସେଠି ପାଣି ସିଷ୍ଟମ୍ ହେଇଯାଇଛି। ଏମିତି ଆସିଛୁ ମାନେ ସବୁ ଆଜି ଦେଖିକି ଯିବୁ ନା ଛାଡ଼ିବୁ? ଦ୍ୱିତୀୟ ଅଯୋଧ୍ୟା ଏଭଳିଆ। ଛୋଟକଟିଆ ବାଟରେ ଯିବା କଥା ହେଉଛି। ହଉ, ଚାଲନ୍ତୁ ଧୀରେ, ଗୋଡ଼ ଖସିବ। ବାବାରେ ବାବାରେ, ଦେଖିକି ଧୀରେ, ଦେଖି ଦେଖି ପଡ଼ିବ, ଗୋଡ଼ ଖସିବ, ଗୋଡ଼ ଖସିବ। ଏଭଳି। ଓହୋ ବାବାରେ, ତା ଚିକିଣିଆ ହେଇ ରହିଛି ଏପଟେ, ସେଥିପାଇଁ ଦେଖିକିରି। ଜୟ ସୀତାରାମ, ଜୟ ଶ୍ରୀରାମ। ହଁ, ସତକଟିଆ ବାଟରେ ଆମେ ଆସିଲୁ ଭାରି। ଏଠି ଉଠିଲୁ, ସେ ପିଲାଟା ଖସି ପଡ଼ିଲା। ଏମିତି ଚାଲିଛି। ଆଗକୁ ଆପଣଙ୍କୁ ଦେଖେଇବୁ, ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିବେ। ଏଭଳି ଝାଳ ନାଳ ହେଇକି ମଣିଷ ଦୌଡ଼ିଛି। ଏଭଳିଆ। ହଉ, ଉପରେ ଗଲେ ଆପଣଙ୍କ ବ୍ଲଗ୍ କରିବି। ହାଲିଆ ଲାଗିଲାଣି ଚଢ଼ି ଚଢ଼ିକା। ପହଞ୍ଚିଗଲୁ। ଏ ବର୍ତ୍ତମାନ ଦେଖନ୍ତୁ, ଏ ପୁରା ରାମ ମନ୍ଦିର। ଜୟ ସୀତାରାମ। ଏ ମନ୍ଦିର ନିକଟରେ ଆମେ ପହଞ୍ଚିଲୁ। ଏଠି ଏଇଟା ଗୋଟେ ପୁରା ସମତଳ ଜାଗା। ଏ ସମତଳ ଜାଗାରେ ଦୋକାନ ବଜାର ତ ଏଠି ପଡ଼ିଛି। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ଠାକୁର ସାମଗ୍ରୀ, ମିଠା ଧରିକି ସବୁ ପ୍ରକାର ଲୋକ ଆଇଟମ୍, ସବୁ କିଛି ଭଲ ସିଷ୍ଟମ୍ ଅଛି। ଆଉ ଏମିତି ଠାକୁର ଭୋଗରୁ ଧରିକିରି ସବୁ କିଛି ପର୍ଯ୍ୟନ୍ତ। ଆସନ୍ତୁ ଥରେ ରାମ ମନ୍ଦିର, ଆମର ଦ୍ୱିତୀୟ ଅଯୋଧ୍ୟା ଦେଖିକି ଯାଆନ୍ତୁ। କି ପ୍ରକାର ଦେଖନ୍ତୁ, ଗାଡ଼ି ମଟର ସବୁ ଲାଗିଛି। ଏଭଳି କେମିତି କଂକ୍ରିଟରେ କରାହେଇଛି, ମାନେ ଆଉ ମାଟିକି ପଥର ଖସିବାର ଚାନ୍ସ ନାହିଁ। ଭଲ ସିଷ୍ଟମ୍, ମାନେ ପାହାଡ଼ ପୁରା ପୁରା ତଳଟା।
ଏଇ ଗୋଟେ।
ଗାଡ଼ି ପାର୍କିଂ ବି ରୋଡ଼ କେମିତି ବଢ଼ିଆ ଅଛି। ଏଭଳି ପଥର ତ ଏପଟେ ସାଉଣ୍ଡ ହେଇଯାଉଛି। ଆଉ ନା, ଜାଗାଟି ବଢ଼ିଆ, ମୁସ୍କିଲ ଜାଗା ଲାଗୁଛି। ଆଉ ଏଇଭଳିଆ ଦେଖନ୍ତୁ, କେଉଁ ଭଳିଆ ସିଷ୍ଟମ୍ ଅଛି। ଓ ସିନେରୀ ମାନେ ଏଇଟା କୁହୁଡ଼ିରେ ଲାଗିଯାଇଛି ସିନା, କୁହୁଡ଼ି ଦେଖାଯାଉଛି, ହେଲେ ଏ ଜାଗାଟା ଗୋଟେ ବିୟୁଟିଫୁଲ୍ ଜାଗା। ଆପଣମାନେ ଥରେ ଆସନ୍ତୁ, ଯିଏ ଆସିନାହାନ୍ତି ଦେଖିକି ଯାଆନ୍ତୁ। ମାନେ ଜାଗାର ପରିବେଶ ଏତେ ଭଲ, ଏତେ ସୌନ୍ଦର୍ଯ୍ୟକରଣ, କହିଲେ ନ ସରେ। ହଉ, ଆଗକୁ ଆମେ ଯାଉଛୁ, ଆହୁରି ଆଗକୁ ସେ ଉପରକୁ ଯିବୁ, ଠାକୁରଙ୍କୁ ଦର୍ଶନ କରାଇବୁ। ଆପଣମାନେ ନିହାତି ଦେଖିବେ ସବୁ ପ୍ରକାର ଜିନିଷ ଯାହା ଯାହା ବି ଅଛି। ଦେଖନ୍ତୁ କେଉଁ ପ୍ରକାର ଏଇଭଳି। ଆଉ ଏମିତି ମନ୍ଦିରଟି କେମିତି ଦେଖାଯାଉଛି, ଆପଣମାନେ ଭଲ ଭାବେ ମନ ପୁରେଇ ଶାନ୍ତିରେ ଦେଖନ୍ତୁ। ହଉ ହଉ, ଦେଖନ୍ତୁ ଏପଟେ ଜାଗାଟା କେମିତି ଦେଖାଯାଉଛି ଏଭଳି। ଚାଲ, ଆଗକୁ ଯିବା।